ଦାବି ପୂରଣ ପାଇଁ ତହସିଲ ଅଫିସରେ ତାଲା। ସୁବର୍ଣ୍ଣପୁର ଡୁଙ୍ଗୁରପାଲି ବ୍ଲକ ଏସ୍ ରାମପୁର ତହସିଲ ଅଫିସରେ ଅନ୍ଧାରବାଞ୍ଜି ପଞ୍ଚାୟତର ଲୋକମାନେ ତାଲା ପକାଇ ଦେଇଛନ୍ତି। ଅନ୍ଧାରବାଞ୍ଜି ପଞ୍ଚାୟତର କିଛି ସଂରକ୍ଷିତ ଜାଗା ଓ କେନାଲକୁ କିଛି ଲୋକ ଜବରଦଖଲ କରି ରଖିଛନ୍ତି। ଏହାକୁ ନେଇ ସ୍ଥାନୀୟ ଲୋକମାନେ ପୂର୍ବରୁ ଏସ୍ ରାମପୁର ତହସିଲଦାରଙ୍କ ପାଖରେ ଅଭିଯୋଗ ବି କରିଥିଲେ, କିନ୍ତୁ ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଶତାଧିକ ଲୋକ ଆସି ତହସିଲ କାର୍ଯ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇ ଦେଇଛନ୍ତି। ପରିସ୍ଥିତିକୁ ନଜରରେ ରଖି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଦିଲ୍ଲୀପ ସାହୁ ମୋ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ଦିଲ୍ଲୀପ, ପୁରା ସ୍ଥିତି କ'ଣ ବର୍ତ୍ତମାନ?
ହଁ, ଦେଖନ୍ତୁ ସୁପ୍ରିୟା, ଆଜି ଡୁଙ୍ଗରିପାଲି ବ୍ଲକର ଏସ୍ ରାମପୁର ତହସିଲରେ ଅନ୍ଧାରୀବାଞ୍ଜି ପଞ୍ଚାୟତର ଶତାଧିକ ଲୋକ ଆସି ତହସିଲ ଅଫିସର ମୁଖ୍ୟ ଫାଟକରେ ତାଲା ମାରିଛନ୍ତି, ଧାରଣାରେ ବସିଛନ୍ତି। ଜବରଦଖଲ ଜମିକୁ ଉଚ୍ଛେଦ କରିବା ପାଇଁ ସେମାନେ ଜିଦ୍ରେ ଅଛନ୍ତି। ତହସିଲଦାରଙ୍କ ନାଁରେ ବିଭିନ୍ନ ପ୍ରକାର ସ୍ଲୋଗାନ ଦଉଛନ୍ତି। ଆଉ ଏମାନେ ଦୀର୍ଘ 8 ମାସ ହେଲା ବାରମ୍ବାର ତହସିଲଦାର, ପୋଲିସ ପ୍ରଶାସନ ପାଖରେ ଅଭିଯୋଗ କରିଛନ୍ତି ସେଇ ଜବରଦଖଲ ଜମିକୁ ସେଇ ଜବରଦଖଲକାରୀ ପାଖରୁ ଛଡେଇ ଆଣିବା ପାଇଁ। ହେଲେ ଏମାନଙ୍କ ପାଖରେ ଦାବି କଲା ସତ୍ତ୍ୱେ ମଧ୍ୟ ପଞ୍ଚାୟତବାସୀଙ୍କ କଥାକୁ ଏମାନେ ଭ୍ରୂକ୍ଷେପ କଲେ ନାହିଁ, ଯେଉଁଥିପାଇଁ ଆଜି ବାଧ୍ୟ ହୋଇ ଅନ୍ଧାରୀବାଞ୍ଜି ପଞ୍ଚାୟତବାସୀ ଆସି ତହସିଲ ଅଫିସରେ ତାଲା ମାରି ଧାରଣାରେ ବସିଛନ୍ତି। ସୁପ୍ରିୟା,
ଏନେଇ ତହସିଲଦାର କି ଅନ୍ୟ କର୍ମଚାରୀଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି? ପ୍ରଶାସନର ପ୍ରତିକ୍ରିୟା ମିଳିପାରିଛି କି ଆପଣଙ୍କୁ?
ଦେଖନ୍ତୁ ସୁପ୍ରିୟା, ଆମେ ପ୍ରଶାସନର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ତହସିଲଦାରଙ୍କ ମଧ୍ୟ ନେବାକୁ ଚେଷ୍ଟା କରିଥିଲୁ, ହେଲେ ସମ୍ଭବ ହୋଇପାରିଲା ନାହିଁ। ଆଉ ପରିସ୍ଥିତିକୁ ଦେଖି ବର୍ତ୍ତମାନ ଗୋଟିଏ ପ୍ଲାଟୁନ ଫୋର୍ସ ମଧ୍ୟ ଏଠାରେ ମୁତୟନ ହୋଇଛି, ଯେ କି SDPO ଅଛନ୍ତି, ରାମପୁର IIC ଅଛନ୍ତି, ବିନିକାରୁ ASI ଆସିଛନ୍ତି, ରାମପୁର ଡୁଙ୍ଗୁରିପାଲି ଥାନାରୁ ମଧ୍ୟ ଏଠି ASI ମାନେ ଅଛନ୍ତି, ମୁତୟନ ହୋଇଛନ୍ତି। ଆଉ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ସୁପ୍ରିୟା,
ତ ବର୍ତ୍ତମାନ ଏ ସମ୍ପର୍କରେ ଯାହା ପୂର୍ବରୁ ସୂଚନା ରହିଛି ଯେ ସ୍ଥାନୀୟ ଲୋକମାନେ ଏସ୍ ରାମପୁର ତହସିଲଦାରଙ୍କ ପାଖରେ ଅଭିଯୋଗ ମଧ୍ୟ କରିଥିଲେ ଜମି ଜବରଦଖଲକୁ ନେଇ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ତ ୟାକୁ ନେଇ ତହସିଲଦାରଙ୍କର କିଛି ପ୍ରତିକ୍ରିୟା ମିଳୁଛି କି?
ହଁ, ଦେଖନ୍ତୁ ସୁପ୍ରିୟା, ଆମେ ତହସିଲଦାରଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ହେଲେ ସେ ବର୍ତ୍ତମାନ ତାଙ୍କର ପ୍ରତିକ୍ରିୟା ମିଳିପାରିନି। କାହିଁକି ଦେଖନ୍ତୁ, ସେଇ ଜାଗାରେ ରଞ୍ଜୁ ପାତ୍ର ବୋଲି ତାର 3 ଡିସମିଲ ଜାଗା ଅଛି, ଯାହା ସେଇ ଧାରଣାରେ ବସିଥିବା ଲୋକ କହୁଛନ୍ତି। ଆଉ ସେ ମାଡ଼ି ବସିଛି ସେଇ ଜାଗାର 2.5 ଏକର ଜମିକୁ, ଆଉ ସେ ଛାଡୁନି। ତ ଏଇ ଘଟଣାକୁ ନେଇ ସେମାନେ ବାରମ୍ବାର ଏସ୍ ରାମପୁର ତହସିଲଦାର ଯୁଗଲ କିଶୋର ବିଶ୍ୱାଲକୁ ଅଭିଯୋଗ କରିଥିଲେ, ହେଲେ ସେ ତାଙ୍କ କଥାକୁ ଶୁଣି ନାହାନ୍ତି, ଯେଉଁଥିପାଇଁ ଆଜି ବାଧ୍ୟ ହେଇକି ତାଲା ମାରି ସେମାନେ ଧାରଣାରେ ବସିଛନ୍ତି ଆଉ ନିଜ ଜିଦ୍ରେ ଅଟଳ ଅଛନ୍ତି। ଯେ ପର୍ଯ୍ୟନ୍ତ ଜବରଦଖଲକାରୀକୁ ହଟେଇବେନି ସେ ପର୍ଯ୍ୟନ୍ତ ଏମାନେ ଏଇ ଧାରଣାରୁ ଉଠିଦେବେ ବୋଲି ଧମକ ଦେଇଛନ୍ତି। ସୁପ୍ରିୟା,
ଯେପର୍ଯ୍ୟନ୍ତ ଜବରଦଖଲକାରୀଙ୍କୁ ହଟାଯାଇ ନାହିଁ, ସମସ୍ୟାର ସମାଧାନ ହୋଇନାହିଁ, ସେ ପର୍ଯ୍ୟନ୍ତ ତହସିଲ ଅଫିସ ଆଗରୁ ଉଠିବେ ନାହିଁ ବୋଲି ସ୍ଥାନୀୟ ଲୋକମାନେ ଶୁଣାଇ ଦେଇଛନ୍ତି। ଅନେକ ଅନେକ ଧନ୍ୟବାଦ। ଦିଲ୍ଲୀପ ସାହୁ ମୋ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।